ବନ୍ଧୁଗଣ, ସୂର୍ଯ୍ୟଙ୍କର ଗୋଟେ ରାଶିରୁ ଆଉ ଗୋଟେ ରାଶିକୁ ଆସିବାକୁ ସଂକ୍ରାନ୍ତି କୁହାଯାଏ। ପୂର୍ବ ମାସରେ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିଥିଲେ, ଯାହାକୁ ମକର ସଂକ୍ରାନ୍ତି ବୋଲି ପାଳନ କରାଯାଇଥିଲା। କିନ୍ତୁ ଏହିଥର ପବିତ୍ର କୁମ୍ଭ ସଂକ୍ରାନ୍ତି, ଯାହାକି 12 ଫେବୃଆରୀ ଶୁକ୍ରବାର 21 ତାରିଖରେ ପାଳନ କରାଯିବ। ଏହି ଦିନ ସୂର୍ଯ୍ୟଦେବ ଅପରାହ୍ନ 2ଟା 18 ମିନିଟରେ କୁମ୍ଭ ରାଶିରେ ପ୍ରବେଶ କରିବେ। ସେଥିପାଇଁ ଏହି ଦିନକୁ କୁମ୍ଭ ସଂକ୍ରାନ୍ତି ବୋଲି ପାଳନ କରାଯାଏ। ଏହି ଦିନ ଆପଣ ସକାଳର ବ୍ରାହ୍ମ ମୁହୂର୍ତ୍ତରୁ ଉଠିଯିବେ ଓ ତାପରେ ଘର ଝାଡ଼ୁ କରି ସଫା କରିଦେବେ ଓ ଏହାପରେ ସ୍ନାନ କରିବେ। ଆପଣଙ୍କର ଘର ପାଖରେ ଯଦି କୌଣସି ନଦୀ ପ୍ରବାହିତ ହେଉଥିବ, ତାହେଲେ ଆପଣ ସେଠାକୁ ଯାଇ ସ୍ନାନ କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳପ୍ରଦ ହେବ। ଏହାପରେ ସ୍ୱଚ୍ଛ ବସ୍ତ୍ର ପରିଧାନ କରି ସୂର୍ଯ୍ୟଦେବଙ୍କୁ ଉପାସନା କରନ୍ତୁ। ଏହାପରେ ଅର୍ଘ୍ୟ ଦେଇ ସୂର୍ଯ୍ୟଦେବଙ୍କର କୌଣସି ବି ମନ୍ତ୍ର ଉଚ୍ଚାରଣ କରିବେ। ଏହା ଫଳରେ ଆପଣଙ୍କ ଜୀବନରେ ସଫଳତା ଆସିବ। ତେଣୁ ଆପଣ ଏହା ନିଶ୍ଚୟ କରନ୍ତୁ। ଏହି ପୂଜା କରିଲେ ଆପଣଙ୍କ ଘର ପରିବାର ଉପରେ, କୌଣସି ବି ସଦସ୍ୟଙ୍କ ଉପରେ ଖରାପ ପ୍ରଭାବ ପଡ଼ିନଥାଏ ଏବଂ କେବଳ ସୂର୍ଯ୍ୟଦେବଙ୍କର ନୁହେଁ, ଏଥିରେ ଭଗବାନ ଆଦିତ୍ୟଙ୍କର ବି ଆଶୀର୍ବାଦ ମିଳିଥାଏ, ଯାହାଦ୍ୱାରା ଜୀବନର ଅନେକ ଦୋଷ ଦୂର ହୋଇଯାଇଥାଏ। ସୂର୍ଯ୍ୟଦେବ ହେଉଛନ୍ତି ସକଳ ଶକ୍ତିର ଆଧାର। ଯେଉଁ ବ୍ୟକ୍ତି ସକାଳୁ ସୂର୍ଯ୍ୟଦେବଙ୍କ ସହ ତାଙ୍କ ଦିନଟି ଆରମ୍ଭ କରିଥାଏ, ସେହି ଲୋକର ଜୀବନରେ କେବେ ବି ସେ କୌଣସି କାମରେ ବି ହାରିନଥାଏ। ବନ୍ଧୁଗଣ, ଆପଣମାନେ ଯଦି ସଂକ୍ରାନ୍ତିରେ ଅନ୍ୟକୁ ଦାନ କରୁଛନ୍ତି, କିଛି ପଇସା, କିଛି ଚାଉଳ, କିଛି ଜିନିଷପତ୍ର, ଯାହା ବି ହେଉନା କାହିଁକି, ଆପଣଙ୍କ ସକ୍ଷମ ଅନୁସାରେ ଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ହୋଇଥାଏ। ଏତଦ୍ ବ୍ୟତୀତ ଏହି ପବିତ୍ର ସଂକ୍ରାନ୍ତି ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ କି ଏହା ସହ ପିଆଜ ରସୁଣ ମଧ୍ୟ ଗ୍ରହଣ କରନ୍ତୁ ନାହିଁ। କାହିଁକିନା ଆମେ ଯଦି ଆମିଷ ଖାଉଛେ, ତାହେଲେ ଆମର ପୂଜା କରିବାରେ କିଛି ବି ଲାଭ ହେବ ନାହିଁ। ତେଣୁ ଏହି ଦିନ ଶୁଦ୍ଧ ଖାଦ୍ୟ ଖାଆନ୍ତୁ, ଯେପରିକି ଅରୁଆ ଚାଉଳରେ ତିଆରି ହୋଇଥିବା କିଛି ଖାଦ୍ୟ। ଏହାଦ୍ୱାରା ମନ ପ୍ରଫୁଲ୍ଲିତ ରହିଥାଏ। ଆମର ପୂର୍ବପୁରୁଷମାନେ କୁହନ୍ତି ଯେ ଏହି ପବିତ୍ର କୁମ୍ଭ ସଂକ୍ରାନ୍ତି ଦିନ ଶୁଦ୍ଧ ଓ ପବିତ୍ର ନଦୀମାନଙ୍କରେ ସ୍ନାନ କରି ସୂର୍ଯ୍ୟଦେବଙ୍କୁ ପୂଜା କଲେ ଖୁବ୍ ଶୀଘ୍ର ସୂର୍ଯ୍ୟଦେବ ପ୍ରୀତ ହୁଅନ୍ତି। ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍ ଏବଂ